ସମସ୍ତଙ୍କୁ ADS knowledge ପଏଣ୍ଟରେ ସ୍ୱାଗତ। ଆଜି ଆମେ ଇମ୍ପୋର୍ଟାଣ୍ଟ ଇକୋନୋମିକ୍ କ୍ୱେଶ୍ଚନ୍କୁ ଆନାଲିସିସ୍ କରିବୁ, ଯେଉଁ ଇକୋନୋମିକ୍ କ୍ୱେଶ୍ଚନ୍ କି ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସେ। ସେଇଥିପାଇଁ ଆମେ ଇକୋନୋମିକ୍ ଟପିକ୍କୁ ଆନାଲିସିସ୍ କରିବା ପାଇଁ ଯୋଜନା କରିଛୁ। ଏଇ ଯେଉଁମାନେ ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଇଣ୍ଡିଆ ହେଜ୍ ଡେସ୍। ଇଣ୍ଡିଆଟାର ଇକୋନୋମିଟା କେମିତି? Socialistic economy, Gandhian economy, mixed economy, free economy. ସେ ହେଉଛି ମିକ୍ସଡ ଇକୋନୋମି। ମିକ୍ସଡ ଇକୋନୋମି କ'ଣ? ମିକ୍ସଡ ଇକୋନୋମି ମାନେ ହେଉଛି ଏଇ ଗୋଟେ ଇକୋନୋମି, ଯେଉଁ ଇକୋନୋମି କି ବୋଥ୍ ପ୍ରାଇଭେଟ୍ ଆଣ୍ଡ ପବ୍ଲିକ୍ ସେକ୍ଟରର। ପ୍ରାଇଭେଟ୍ ଆଣ୍ଡ ପବ୍ଲିକ୍ ସେକ୍ଟର ମାନେ ସରକାରୀ ଆଉ ବେସରକାରୀ ଦୁଇ ଜଣଙ୍କର ମିଲାବଟ ବା ଦୁଇ ଜଣଙ୍କର ମିକ୍ସଡ ଯେଉଁ ଓନ୍ଡ ଏଣ୍ଟାଇଟେଲଟାକୁ ଆମେ କହୁଛେ ମିକ୍ସଡ ଇକୋନୋମି କହୁଛେ। ଯେମିତିକି ଏକ୍ଜାମ୍ପଲ୍ ନେବା ଆମେ କିଛି ମିକ୍ସଡ ଇକୋନୋମିର। ସେ ମିକ୍ସଡ ଇକୋନୋମିର ଏକ୍ଜାମ୍ପଲ୍ ହେଉଛି ଗୋଟେ USA। India ତ ଏଇଠି ଅଛି ହିଁ ଅଛି। ଗୋଟେ ହେଉଛି USA, United States of America, France. ଏଗୁଡ଼ା ସବୁ କ'ଣ ହେଉଛି ନା ମିକ୍ସଡ ଇକୋନୋମିର ଏକ୍ଜାମ୍ପଲ୍ ରହୁଛି। ନେକ୍ସଟ ପଢ଼ିବା ଆମେ, the decentralization system was. Decentralization system କ'ଣ ବା ଫାଷ୍ଟ ପଢ଼ିବା ଡିସେଣ୍ଟ୍ରାଲାଇଜେସନ୍ ସିଷ୍ଟମ୍ କ'ଣ। ଡିସେଣ୍ଟ୍ରାଲାଇଜେସନ୍ ସିଷ୍ଟମ୍ ମାନେ ଯେଉଁ ସିଷ୍ଟମ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରଭୁତ୍ୱ ରହିବନି ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଣ୍ଡରରେ ରହିବ ନାହିଁ, ଯେଉଁଟାକି ଆମର ଲୋକାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ସେ ରହିବ। ଲୋକାଲ ଗଭର୍ଣ୍ଣମେଣ୍ଟ ଯେଉଁଟାକି କୁହାଯାଏ ଆମେ ଥ୍ରୀ ଟାୟାର ସିଷ୍ଟମ୍। କ'ଣ କହୁଛେ? ଥ୍ରୀ ଟାୟାର ସିଷ୍ଟମ୍ ବା କ'ଣ କହୁଛେ ନା ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍ସ, PRI କହୁଛେ। ଏଇ PRI ବା ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନକୁ ପ୍ରଥମେ ରେକମେଣ୍ଡ କରିଥିଲା କିଏ ନା ବଲବନ୍ତ ରାୟ ମେହତା କମିଟି। କ'ଣ କରିଥିଲା ନା ବଲବନ୍ତ ରାୟ ମେହତା କମିଟି। ସେଇ ବଲବନ୍ତ ରାୟ ମେହତା କମିଟିର ଚେୟାରମ୍ୟାନ୍ ଥିଲେ ବା ଚେୟାରପର୍ସନ୍ ଥିଲେ ବଲବନ୍ତ ରାୟ ମେହତା, ଯାହାଙ୍କୁ କି 16 ଜାନୁଆରୀ 1957 ମସିହାରେ ତାଙ୍କୁ ଆପଏଣ୍ଟମେଣ୍ଟ କରାହେଇଥିଲା ଏଇ କମିଟି ପାଇଁ। ସେ କ'ଣ କଲେ ନା ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍ ବା ପଞ୍ଚାୟତ ରାଜ ସିଷ୍ଟମକୁ ସିଏ କ'ଣ କଲେ ନା ତିଆରି କରିବା ପାଇଁ ତାଙ୍କୁ କମିଟିକୁ ଗଠନ କରାଯାଇଥିଲା। ସେ ଯେଉଁ ଗଠନ କରାଗଲା ବା ସିଏ ଯେଉଁ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍ସ ବା ପଞ୍ଚାୟତ ରାଜ ସିଷ୍ଟମକୁ ସିଏ ତିଆରି କରିଥିଲେ, ସେଇଥିପାଇଁ ବଲବନ୍ତ ରାୟ ମେହତାଙ୍କୁ କ'ଣ କୁହାଯାଏ ନା ଫାଦର ଅଫ୍ ପଞ୍ଚାୟତି ରାଜ ବୋଲିକରି କୁହାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାଙ୍କୁ କ'ଣ କୁହାଯାଏ ନା ଫାଦର ଅଫ୍ ପଞ୍ଚାୟତି ରାଜ। ଏ ହେଉଛନ୍ତି ବଲବନ୍ତ ରାୟ ମେହତା। ଏଇ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍ସରେ ଆହୁରି ଟୋଟାଲି ତିନୋଟି କ'ଣ ଥିଲେ ନା କମିଟି ଥିଲେ। ଫାଷ୍ଟ ଥିଲେ ବଲବନ୍ତ ରାୟ ମେହତା କମିଟି, ଦୁଇ ନମ୍ବର ଥିଲେ LM Singhvi committee, ତିନି ନମ୍ବରରେ କ'ଣ ଥିଲେ ନା ଅଶୋକ ମେହତା committee. India's first greenfield special economic zone, full form ବେଳେବେଳେ ଏକ୍ଜାମ୍ରେ ପଚାରି ଦିଏ, SEZଟା କ'ଣ, ସ୍ପେଶିଆଲ ଇକୋନୋମିକ୍ ଜୋନ୍, ଏହାକୁ ଫୁଲ୍ ଫର୍ମ ବି ପଚାରି ଦେଇଥାଏ। ଗ୍ରୀନଫିଲ୍ଡ କ'ଣ? ଗ୍ରୀନଫିଲ୍ଡ ଜେନେରାଲି ଏନଭାରମେଣ୍ଟକୁ କ'ଣ କରିବ ନା ହାର୍ମ କରିବନି, କ୍ଷତି କରିବନି, ସେଇ ଟାଇପ୍ର ପ୍ଲାଟଫର୍ମକୁ ଆମେ କ'ଣ କହିଲେ ଗ୍ରୀନଫିଲ୍ଡ କହିଲେ ବୋଲିକରି କହିଲେ। ଯେ ସ୍ପେଶିଆଲ ଇକୋନୋମିକ୍ ଜୋନ୍ ଇଣ୍ଡିଆର ପ୍ରଥମ ଥର ପାଇଁ ଗ୍ରୀନଫିଲ୍ଡ କେଉଁଠି ଥିଲା ନା ଇନ୍ଦୋର। ଇନ୍ଦୋରଟା କେଉଁଠି ଅଛି ନା ଇନ୍ଦୋରଟା ହେଉଛି ମଧ୍ୟପ୍ରଦେଶର ଗୋଟେ ସହର ହେଉଛି ଇନ୍ଦୋର। ମଧ୍ୟପ୍ରଦେଶର ଗୋଟେ ସହର ହେଉଛି ଇନ୍ଦୋର। ସେଇ ମଧ୍ୟପ୍ରଦେଶର କ୍ୟାପିଟାଲ ହେଉଛି କ'ଣ? ଭୋପାଳ। ସେ ହେଉଛି ଭୋପାଳ। ଇନ୍ଦୋର ହେଉଛି ତାର ଗୋଟେ ସିଟି। ଆକ୍ଚୁଆଲି ଇନ୍ଦୋର ନୁହଁ, ସେ ଇନ୍ଦୋରର ପାଖାପାଖି ଗୋଟେ ଜାଗା ବା ଗୋଟେ ଟାଉନ୍ ସେ ପିଥାମପୁର। ତାକୁ କ'ଣ କୁହନ୍ତି? ସେଇ ପିଥାମପୁର। ସେ ପିଥାମପୁର ବୋଲି ସେଇଟାକୁ କ'ଣ କଲେ ସ୍ପେଶାଲ ଇକୋନୋମିକ୍ ଜୋନ୍ କରାଯାଇଛି। କେଉଁଥିପାଇଁ ନା ଏକ୍ସପୋର୍ଟ ଓରିଏଣ୍ଟେଡ଼ର। କେଉଁଥିପାଇଁ ନା ଏକ୍ସପୋର୍ଟ ଓରିଏଣ୍ଟେଡ଼ର। ଏକ୍ସପୋର୍ଟ ଓରିଏଣ୍ଟେଡ଼ ପାଇଁ ତାକୁ କ'ଣ କରାଯାଇଛି ନା ପିଥାମପୁର ଯେଉଁଟା ଅଛି ତାକୁ special economic zone. Special economic zone ଆଗେ ବୁଝିବା କ'ଣ। ସ୍ପେଶିଆଲ ଇକୋନୋମିକ୍ ଜୋନ୍ ଆମ ମନେକର ଯେ ଭାରତରେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ବିଭିନ୍ନ ଇକୋନୋମିକ୍ ଜୋନ୍ ରହିଛି। ଇକୋନୋମିକ୍ ମାନେ ହେଉଛି ଅର୍ଥନୀତି, କଞ୍ଚା ଓଡ଼ିଆରେ କହିବା ପାଇଁ ଗଲେ ବିଭିନ୍ନ ଇକୋନୋମିକ୍ ଜୋନ୍ ରହିଛି। ସେଇ ଯେଉଁ ଜୋନ୍ ରହୁଛି, ସେ ଜୋନ୍ ଭିତରୁ କିଛି ଯେଉଁ ଜୋନ୍ ରହୁଛି, ସେ ଜୋନ୍ ଗୁଡ଼ାକୁ କ'ଣ କରାଯାଏ ନା ସ୍ପେଶିଆଲ ଜୋନ୍ କରାଯାଏ, ମାନେ ଅଲଗା ଇକୋନୋମିକ୍ ଯେଉଁ ଜୋନ୍ ଅଛି ତାକୁ ଟିକେ ସ୍ପେଶିଆଲ ୟୁନିକ୍ ଷ୍ଟାଟସ୍ ଟାଇପ୍ର ଦିଆଯାଏ। ସେଇ ଯେଉଁ ଇକୋନୋମିକ୍ ଷ୍ଟାଟସ୍ ଦିଆଗଲା, ଯେମିତିକି ଫ୍ରି ଟ୍ରେଡ଼୍ କରିଦିଆଯିବ, free trade economic zone, free trade କରିଦିଆଯିବ, ଆଉ କ'ଣ ଫ୍ରି ପୋର୍ଟ କରିଦିଆଯିବ, ଯେମିତିକି ଏକ୍ସପୋର୍ଟ ପ୍ରୋସେସିଂ ଜୋନ୍, ଯେମିତି EPZ, export processing zone କ'ଣ ଅଛି ନା ଆମର କାଣ୍ଡଲା, କାଣ୍ଡଲା ଜାଣିଥିବେ, କାଣ୍ଡଲା ପୋର୍ଟ, କାଣ୍ଡଲା ଗୁଜୁରାଟରେ, ସେ ହେଉଛି ଏକ୍ସପୋର୍ଟ ପ୍ରୋସେସିଂ ଜୋନ୍ ଅଛି, ମାନେ ଏକ୍ସପୋର୍ଟ ପାଇଁ ଇମ୍ପୋର୍ଟ ଏକ୍ସପୋର୍ଟ ଯେଉଁ ଜାଣିଥିବେ, ଆମଦାନୀ ରପ୍ତାନୀ ଏଇ କ୍ଷେତ୍ରରେ ସେଇଭଳିଆ ସେଇ ଏକ୍ସପୋର୍ଟ ଓରିଏଣ୍ଟେଡ଼ ପାଇଁ ମଧ୍ୟପ୍ରଦେଶର ଇନ୍ଦୋରଟାକୁ କ'ଣ କରାଯାଇଛି ନା ସ୍ପେଶାଲ ଇକୋନୋମିକ୍ ଜୋନ୍ର ଷ୍ଟାଟସ୍ ଦିଆଯାଇଛି। Next, India adopted 5 year plan. Adopt ମାନେ ହେଉଛି ଯେଉଁ କପି କରିବା ବା ଆଣିବା। ଭାରତ କେଉଁଠୁ ଆଣିଥିଲା 5 year plan? 5 year plan ମାନେ କଞ୍ଚା ଓଡ଼ିଆରେ କହିଲେ ପଞ୍ଚବାର୍ଷିକ ଯୋଜନା। ପଞ୍ଚବାର୍ଷିକ ଯୋଜନା ଭାରତ କେଉଁଠୁ ଆଣିଥିଲା? USSR, Soviet Union. ଏଇଟା ପ୍ରଥମେ ଏଇ ଯେଉଁ ପଞ୍ଚବାର୍ଷିକ ଯୋଜନା ଯେଉଁଟା କହୁଛେ, 5 ଇୟର୍ ପ୍ଲାନ୍ସ ଯେଉଁଟା କହୁଛେ, ତାକୁ ପ୍ରଥମେ 1928 ମସିହାରେ USSR ମାନେ ସୋଭିଏତ ୟୁନିୟନରେ ଯେଉଁଟା ଜୋସେଫ ଷ୍ଟାଲିନ, କିଏ ନା ଜୋସେଫ ଷ୍ଟାଲିନ, ସିଏ କ'ଣ କରିଥିଲେ ନା ଏଇଟାକୁ ଇମ୍ପ୍ଲିମେଣ୍ଟ କରିଥିଲେ, 5 ଇୟର୍ ପ୍ଲାନ୍ସକୁ ଆଣିଥିଲେ। ଏବେ ସମସ୍ତେ ଜାଣିଛ USSR କ'ଣ। ଆମ ପୂର୍ବ ଭିଡ଼ିଓରେ ବି ଆମେ USSR ବିଷୟରେ ଆମେ ଡିସ୍କସନ୍ କରିଥିଲେ, ତାକୁ ଚ୍ୟାନେଲରେ ଆପଣମାନେ ଦେଖି ନିଅନ୍ତୁ। USSR ଗୋଟେ କମ୍ବାଇଣ୍ଡ ଦେଶମାନଙ୍କର ଥିଲା, ଯେଉଁ ଦେଶକୁ ଭାଙ୍ଗିକି 15ଟି ଛୋଟ ବଡ଼ ଦେଶ ହେଇଛି, ସେ ମଧ୍ୟରୁ ରୁଷିଆ ଅନ୍ୟତମ। ଆମେ ପଢ଼ିଛେ ୟା ଭିତରୁ। ଏଇ ପଞ୍ଚବାର୍ଷିକ ଯୋଜନା, 5 ଇୟର୍ସ ପ୍ଲାନ୍ ଯେଉଁଟା, ସେଇଟା ଆମ ଭାରତରେ 12ଟି ହେଇଛି ଏପର୍ଯ୍ୟନ୍ତ, 12ଟି ବା 12th 5 year plan ହେଇଛି। ସେଇ ଯେଉଁ 12th 5 year plan, ସେଇଟାକୁ କ'ଣ ନା ମୋଦି ଗଭର୍ଣ୍ଣମେଣ୍ଟ ଆସିଲା ବେଳକୁ 2015 ମସିହା ଜାନୁଆରୀ 1 ତାରିଖରେ ସେଇ ଯେଉଁ ନୀତି ଆୟୋଗ, କ'ଣ କହିଗଲା, ନୀତି ଆୟୋଗ, ଏଇ 5 ଇୟର୍ ପ୍ଲାନ୍ସକୁ ରିନେମ୍ କରିକି, ନାଁ ଚେଞ୍ଜ କରିକି କ'ଣ କରାଗଲା ନା ନୀତି ଆୟୋଗ ଦିଆଗଲା। ସେ ନୀତି ଆୟୋଗ ଯେଉଁ ଦିଆଗଲା, ନୀତି ଆୟୋଗ କ'ଣ ନା ନୀତିଟା ହେଲା National Institutions for Transforming India. ଏଇ ନୀତି ଆୟୋଗ ତା ନାଁଟାକୁ ଚେଞ୍ଜ କରିକି ଦେଇଦେଲେ USSR। ଇଏ ହେଉଛି ଫ୍ରାନ୍ସ ଆଉ ଇଏ ହେଉଛି ଇଂଲଣ୍ଡ। ଏ ଦୁଇଟା ହେଉଛି ୟୁରୋପ ମହାଦେଶର ସେ ଦୁଇଟି ଦେଶ। ଫ୍ରାନ୍ସର ରାଜଧାନୀ ହେଉଛି ପ୍ୟାରିସ୍, ଇଂଲଣ୍ଡର ରାଜଧାନୀ ହେଉଛି ଲଣ୍ଡନ। ଇଣ୍ଡିଆସ୍ ୱେଜ୍ ପଲିସି, ଇଣ୍ଡିଆର ଖର୍ଚ୍ଚ କରିବାର ପଲିସିଟା କାହା ଉପରେ ବେସ୍ ଅଛି? କଷ୍ଟ ଅଫ୍ ଲିଭିଂ, ମାନେ ରହିବାର ଖର୍ଚ୍ଚ ଅନୁସାରେ। ଯେମିତି ଏକ୍ଜାମ୍ପଲ୍ ଦେବା ବୁଝିବା ପାଇଁ ଆମେ କେମିତିକା ନା ମନେ କରାଯାଉ ଗୋଟେ ପିଲା ଭୁବନେଶ୍ୱରରେ ରହୁଛି, BBSRରେ ରହୁଛି, ଆଉ ଗୋଟେ ପିଲା ବାରିପଦାରେ ରହୁଛି, BPDରେ ରହୁଛି, ଆଉ ଗୋଟେ ପିଲା ରୁରାଲ୍ ରହୁଛି, ଘରେ ରହୁଛି, ଗାଁରେ ରହୁଛି। ରୁରାଲ୍ ମାନେ ହେଉଛି ଗାଁରେ, ଗ୍ରାମରେ ରହୁଛି। BBSR ଭୁବନେଶ୍ୱରରେ ଯେଉଁ ଲୋକ ରହୁଛି ବା ଯେଉଁ ପିଲା ରହୁଛି, ତାର କଷ୍ଟ ଅଫ୍ ଲିଭିଂ, ବାରିପଦାରେ ରହୁଥିବା ପିଲାର କଷ୍ଟ ଅଫ୍ ଲିଭିଂ ଆଉ ରୁରାଲ୍ ଏରିଆରେ ଗାଁ ମାନଙ୍କ ରହୁଥିବାର କଷ୍ଟ ଅଫ୍ ଲିଭିଂ ଅଲଗା ଅଲଗା। ତେଣୁକରି ସେଇ ଅନୁସାରେ କ'ଣ କରାଯାଏ ନା ଇଣ୍ଡିଆର ୱେଜ୍ ପଲିସିକୁ ଡିପେଣ୍ଡ କରାଯାଏ, ୱେଜ୍ ପଲିସିକୁ ଡିପେଣ୍ଡ କରାଯାଏ। ଏବେ ଜାଣିବା କ'ଣ ନା ଡିସଗାଇଜ୍ଡ ଅନଏମ୍ପ୍ଲୟମେଣ୍ଟ ମୁଖ୍ୟତଃ କାହା ସହିତ ସମ୍ପର୍କ ନା ସେ ହେଉଛି ଏଗ୍ରିକଲଚର ସେକ୍ଟର ଆଉ ରୁରାଲ ସେକ୍ଟର। ଆମେ ଜାଣିବା ଅନଏମ୍ପ୍ଲୟମେଣ୍ଟ କ'ଣ। ଅନଏମ୍ପ୍ଲୟମେଣ୍ଟକୁ କଞ୍ଚା ଓଡ଼ିଆରେ କହନ୍ତି ବେରୋଜଗାରୀ, ବେକାରିଆ ଯେଉଁଟା କୁହାଯାଏ ଅନଏମ୍ପ୍ଲୟମେଣ୍ଟ। ସେଇଟା ଡିସଗାଇଜ୍ଡ ଅନଏମ୍ପ୍ଲୟମେଣ୍ଟ। ଇଏ ଗୋଟେ ଅନଏମ୍ପ୍ଲୟମେଣ୍ଟର ବିଭିନ୍ନ ଟାଇପ୍ସ ଅଛି, ସେ ଭିତରୁ ଡିସଗାଇଜ୍ଡ ଅନଏମ୍ପ୍ଲୟମେଣ୍ଟ ସେ ଗୋଟେ ଅଲଗା। ସେଇଟା କେମିତି ଡିସଗାଇଜ୍ଡ ଅନଏମ୍ପ୍ଲୟମେଣ୍ଟ ମାନେ କ'ଣ ଜାଣିବା, ମାନେ ଗୋଟେ କାମରେ ଯେକୌଣସି ବି ଗୋଟେ କାମ ଥିବ, ସେ କାମ ଉପରେ କ'ଣ ଥିବ ନା ଯେତିକି ବି ଲେବର ଦରକାର ତାଠୁ ଅଧିକା ଯଦି ଲେବର ଥାନ୍ତି, ସେ ଜାଗାରେ ଆମେ ଡିସଗାଇଜ୍ଡ ଅନଏମ୍ପ୍ଲୟମେଣ୍ଟକୁ ଆମେ ୟୁଜ୍ କରିପାରିବା। ଯେମିତି ମନେ କରାଯାଉ ଏଇଟା ଏଗ୍ରିକଲଚରାଲ ସେକ୍ଟରରେ ଆଉ ରୁରାଲ ସେକ୍ଟରରେ, ଗାଁ ମାନଙ୍କରେ ହେଇଥାଏ। ମନେକର ଗୋଟେ ଗାଁ ମାନଙ୍କରେ ଗୋଟେ ବିଲ ଅଛି ଚାଷ କରିବା ପାଇଁ, ସେ ବିଲର ମାଲିକ ଚାଷ କରିବା ବିଲ କାମରେ ଲଗାଇବା ପାଇଁ କିଛି 15 ଜଣ ଲୋକକୁ କ'ଣ କଲା, ଲେବରକୁ ଡକେଇ ଦେଲା। କିନ୍ତୁ 15 ଜଣ ଲେବର ଆବଶ୍ୟକତା ନାହିଁ, ତାର 5ଟି ଲେବର ହେଲେ ସେ ବିଲ କାମ କମ୍ପ୍ଲିଟ୍ ହେଇଯିବ। ବାକି ଯେଉଁ 10 ଜଣ ଲେବର ଯେଉଁ ଆସିଥିଲେ ସେମାନଙ୍କୁ ସେ ପଠେଇ ଦେଲା ବା କାମରୁ ହଟେଇ ଦେଲା। ସେଇ 10 ଜଣ ହେଲେ କ'ଣ ନା ଡିସଗାଇଜড ଅନଏମ୍ପ୍ଲୟମେଣ୍ଟ। ବୁଝିବା ପାଇଁ ଏଇ ଛୋଟ ମୋଟ example. In India, which of the following measures of money denotes broad money? Broad money ହେଉଛି M3, narrow money ହେଉଛି M1। ଆଗେ ଜାଣିବା ଏମ୍ଟା କ'ଣ, M1, M2, M3 ଏଗୁଡ଼ା କ'ଣ। ଏମ୍ଟା ହେଉଛି ଜେନେରାଲି USA ବା ୟୁନାଇଟେଡ୍ ଷ୍ଟେଟ୍ର, ଏଇଟା ହେଉଛି ମନି ସପ୍ଲାଇର ଡିନୋଟ୍ ଫର୍ମ। ଏଇଟା ଯାହାକୁ କୁହାଯାଏ ମନି ଏଗ୍ରିଗେଟ୍। କ'ଣ କୁହାଯାଏ? ମନି ଏଗ୍ରିଗେଟ୍ସ କୁହାଯାଏ, ତାକୁ ଏମ୍ ବୋଲିକରି କୁହାଯାଏ। ତାକୁ M1 ଗୋଟେ ଅଛି ଟର୍ମ। M1ଟା କ'ଣ? M1 ମାନେ ହେଉଛି ଯେତିକି ମନି ସାର୍କୁଲେଟ୍ ହେଉଛି। କ'ଣ ହେଉଛି ନା M1ଟା ହେଉଛି ଯେତିକି ମନି ସାର୍କୁଲେଟ୍ ହେଉଛି ତାକୁ ଯଦି ଆମେ ପ୍ଲସ୍ କରିବା, କ'ଣ ପ୍ଲସ୍ କରିବା ନା ଚେକ୍ ଡିପୋଜିଟ୍, ବ୍ୟାଙ୍କରେ ଯେତିକି ବି ଚେକ୍ ଡିପୋଜିଟ୍ ହେଇଥିବ ତାକୁ ଆମେ ଏଡ଼୍ କରିବା, ତାହେଲେ ଆମେ ତାକୁ M1 ବୋଲି କହୁଛେ। ଯେଉଁଟାକୁ ଆମେ M1କୁ ଆମେ କ'ଣ କହୁଛେ ନା ନେରୋ ମନି ବୋଲିକରି କହୁଛେ। କ'ଣ କହୁଛେ? ନେରୋ ମନି କହୁଛେ। M2ଟା କ'ଣ? M2ଟା ହେଉଛି M1 plus post office only saving. Post office ଯେତିକି ସେଭିଂ ଥିବ ସେତିକି ଡିପୋଜିଟ୍ ହେଇଥିବ। ଆଉ କ'ଣ ହେଇଥିବ ନା ମ୍ୟୁଚୁଆଲ୍ ଫଣ୍ଡ, ଯେତିକି ମନିର ଯେତିକି ମାର୍କେଟରେ ମ୍ୟୁଚୁଆଲ୍ ଫଣ୍ଡ ଅଛି ସେଗୁଡ଼ାକୁ କୁହାଯିବା। ଆଉ M3 କ'ଣ କହିଲେ ନା M3 ଯେଉଁଟା ଅଛି ସେ M3ଟାକୁ ଆମେ କ'ଣ କହିଲେ ନା ଜେନେରାଲି M2 plus କ'ଣ କରିବା ନା ଯେତିକି ବି ଟାଇମ୍ ଥିବ ତାର, ତା ମାନେ ଟାଇମ୍ ମାନେ ଲାର୍ଜ ଟାଇମ୍ ଡିପୋଜିଟ୍ ଥିବ ଯେତିକି, ସେଇଟାକୁ ଆମେ ଏଡ଼୍ କରିଦେବା, ତାହେଲେ ତାକୁ M3 କହିଲେ। ଯେଉଁଟାକୁ ଆମେ ମାନେ ଲାର୍ଜ ଟାଇମ୍ ମାନେ ବ୍ୟାଙ୍କରେ ଡିପୋଜିଟ୍ ହେଇଥିବ ସେଇଟାକୁ ଆମେ କ'ଣ କହିଲେ ନା M3 କହିଲେ, ଯେଉଁଟାକୁ ଆମେ କହୁଛେ ବ୍ରଡ୍ ମନି। ଆଉ M3ଟା ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ ଗୋଟେ କ୍ୱେଶ୍ଚନ୍ ଅଛି ନା ମନି ଯେଉଁ ସପ୍ଲାଇ ହେଉଛି ବା ମନି ସପ୍ଲାଇରେ ଯେଉଁଟା କମନଲି ୟୁଜ୍ ହେଉଥିବ ସେଇଟା କେଉଁଟା ୟୁଜ୍ ହୁଏ ମନି ସପ୍ଲାଇରେ, ବା ମନି ସପ୍ଲାଇରେ ଯେଉଁଟା କମନଲି ୟୁଜ୍ ହୁଏ ସେଇଟା ହେଉଛି M3। Very very important for all exams. India's economy summit, ଭାରତର ଯେଉଁ ଇକୋନୋମିକ୍ ସମିଟ୍ ହେଇଥାଏ ସେଇଟା 2021ରେ କ'ଣ ହେଇଥିଲା ନା ଲାଷ୍ଟ ଟାଇମ୍ ହେଇଥିଲା। ସେଇଟା କ'ଣ କହୁଛି ନା ଡିସେମ୍ବର 1999 ବେଳକୁ କେଉଁଠି ହେଇଥିଲା? 1999କୁ ନ୍ୟୁ ଦିଲ୍ଲୀରେ ହେଇଥିଲା। 2000 ଏଇଟା ପ୍ରାୟ ନ୍ୟୁ ଦିଲ୍ଲୀରେ ହିଁ ହୋଇଥାଏ। 2019ରେ ବି ସେ କ'ଣ ହେଇଥିଲା ନା ନ୍ୟୁ ଦିଲ୍ଲୀରେ ହେଇଥିଲା। 2021ରେ ତାଜ ପ୍ୟାଲେସ୍ରେ ନ୍ୟୁ ଦିଲ୍ଲୀରେ ହିଁ ହେଇଥିଲା। 2021ରେ ଲାଷ୍ଟ ଟାଇମ୍ ସେଇଟା ବି ନ୍ୟୁ ଦିଲ୍ଲୀରେ ହେଇଥିଲା। Very very important. Largest source of saving in India since 1950 has been, ମାନେ ଭାରତର 1950 ମସିହା ପର ପାଖରୁ ସବୁଠୁ ଅଧିକା ସେଭିଂ ମନି ସୋର୍ସ କିଏ କରିଥିବ ନା ପର୍ସନ୍ସ, ମାନେ ଲୋକମାନେ ସବୁ କରିଥାନ୍ତି। ଏଇଟା କମନ୍ କ୍ୱେଶ୍ଚନ୍, ସାଧା କ୍ୱେଶ୍ଚନ୍। କ'ଣ ହେଉଛି ନା ସ୍ଲାକ୍ ସେସନ୍। ସ୍ଲାକ୍ ମାନେ ହେଉଛି କଞ୍ଚା ଓଡ଼ିଆରେ ସ୍ଲାକ୍, କଞ୍ଚା ଓଡ଼ିଆରେ ସ୍ଲାକ୍ ମାନେ ହେଉଛି ଢିଲା। କ'ଣ କୁହନ୍ତି ତାକୁ? ଢିଲା କୁହନ୍ତି ସ୍ଲାକ୍। ସ୍ଲାକ୍ ସେସନ୍ ମାନେ ଢିଲା ସେସନ୍। ଇକୋନୋମିକ୍ଟା କେତେବେଳକୁ ଢିଲା ହେଇଥାଏ? ସେଇଟା ହେଉଛି ଜାନୁଆରୀରୁ କ'ଣ ହେଉଛି ନା ଜୁନ୍ ଭିତରେ ହେଇଥାଏ। ଯେଉଁ ଢିଲା କେତେବେଳକୁ ହେଉଥିବ? ଯେଉଁ ସେସନ୍ରେ କି କ'ଣ ହେଉଥିବ ନା ମନସୁନ୍ ମାନେ ମୌସୁମୀ, ମନସୁନ୍ ମାନେ ହେଉଛି ମୌସୁମୀ, ସେଇଟା କ'ଣ ହେଇଥିବ? କମ୍ ହେଉଥିବ, ମାନେ ରେନଫଲ୍ କ'ଣ ହେଉଥିବ? କ'ଣ ହେଉଥିବ ନା ରେନଫଲ୍ କ'ଣ ହେଇଥିବ ନା କମିଯାଉଥିବ, ଡିକ୍ରିଜ୍ ହେଉଥିବ, ବର୍ଷା କମ୍ ହେଉଥିବ। ତାହେଲେ କ'ଣ ହେଉଥିବ ନା ଇକୋନୋମିକ୍ଟା ଆମର କ'ଣ ହେଉଥିବ, ଅର୍ଥନୀତି, ଭାରତର ଅର୍ଥନୀତି ବା ଇକୋନୋମିକ୍ ଲେବୁଲ୍ କମ୍ ହେଇଥିବ ବର୍ଷା। କାହିଁକି ନା ଭାରତ କ'ଣ ହେଉଛି ନା ଆମ କଲ୍ଟିଭେସନ୍, ଚାଷ ଉପରେ ଡିପେଣ୍ଡ କରୁଛି। ତେଣୁକରି ବର୍ଷା କମିଗଲେ ସେ ଅର୍ଥନୀତି ବି ଟିକେ କମିଯାଏ, ସେଥିପାଇଁ ତାକୁ ସ୍ଲାକ୍ ସେସନ୍, ଢିଲା ସେସନ୍ କୁହାଯାଏ। ଆଉ ଯେଉଁଟା ବିଜି ସେସନ୍ ଯେଉଁଟା କହୁଛେ ସେଇଟା ସେପ୍ଟେମ୍ବରରୁ ଡିସେମ୍ବର ଯେଉଁଟା ବର୍ଷା ହେଉଥିବ ସେଟାକୁ ଆମେ କହୁଛେ କ'ଣ ନା ବିଜି ସେସନ୍ ବୋଲିକରି ଆମେ ତାକୁ କହୁଛେ। Which of the following provides the largest part of demand for loanable funds in India? କାହାର କେଉଁ କେଉଁ କ୍ଷେତ୍ରର ବା କାହାର ସବୁଠୁ ଅଧିକା ଡିମାଣ୍ଡ ହେଇଥିବ ଲୋନ୍ ନେବାର ବା ଲୋନ୍ ଫଣ୍ଡର ଇଣ୍ଡିଆରେ, ବିଶେଷ କରି ଇଣ୍ଡିଆରେ, ସେଟା ହେଉଛି କର୍ପୋରେଟ୍ ବିଜନେସ୍। କର୍ପୋରେଟ୍ ଲୋକମାନଙ୍କର, କର୍ପୋରେଟ୍ ବିଜନେସ୍ ମାନଙ୍କରେ କ'ଣ ହେଇଥାଏ ନା ଲୋନ୍ର ଡିମାଣ୍ଡ ଅଧିକା ହେଇଥାଏ। Indian economy since independent can described as, Bharat ଯେତେବେଳେ ସ୍ୱାଧୀନ ହେଲା ସେଇ ପାଖରୁ କ'ଣ ହେଉଛି ନା ଭାରତର ଇକୋନୋମିକଟାକୁ କ'ଣ ବୋଲିକରି ଆମେ ବର୍ଣ୍ଣନା କରିଥାଉ, ଡେସ୍କ୍ରାଇବ୍ କରିଥାଉ? ସେଟା ହେଉଛି under developed but developing economy। ଚାଇନାଟାକୁ ବି ଏପର୍ଯ୍ୟନ୍ତ ଡେଭଲପିଂ ଇକୋନୋମିର କାଟେଗୋରୀରେ ଅଛି, ବଟ୍ ସେଇଟା ଆକ୍ଚୁଆଲି ଡେଭଲପଡ। ଯେମିତିକି ତିନି ପ୍ରକାରର ଅଛି, ଯେମିତିକି ଡେଭଲପଡ, ଡେଭଲପିଂ, ଆଉ ଗୋଟେ ହେଉଛି ଅଣ୍ଡର ଡେଭଲପଡ। ତିନି ପ୍ରକାର, ଯେମିତିକି ଆମେରିକା, ଜାପାନ, ଫ୍ରାନ୍ସ ଗୋଟେ ଡେଭଲପଡ ଇକୋନୋମିରେ ଯାଉଛି, କିନ୍ତୁ ଇଣ୍ଡିଆ ହେଉଛି ଡେଭଲପିଂ ଇକୋନୋମି, ମଡରେଟ୍ ଯେଉଁଟା ମଝାମଝି। ତା ତଳକୁ ହେଉଛି ଅଣ୍ଡର ଡେଭଲପଡ, ଯେମିତି ଉଗାଣ୍ଡା, ଏଗୁଡ଼ା ହେଉଛି ଅଣ୍ଡର ଡେଭଲପଡ। ମୋଷ୍ଟ ଅଫ୍ ଆଫ୍ରିକାର ବେଶୀ ଦେଶ ଗୁଡ଼ା କ'ଣ ହେଉଛି, ଆଫ୍ରିକା ମହାଦେଶର ଯେତିକି ଦେଶ, ପ୍ରାୟ ମ୍ୟାକ୍ସିମମ୍ ଦେଶ ଗୁଡ଼ା କ'ଣ ହେଉଛି ନା ଅଣ୍ଡର ଡେଭଲପଡ କାଟେଗୋରୀରେ ରହୁଛି। ସେଇ ଅଣ୍ଡର ଡେଭଲପଡ ଇକୋନୋମିର କ୍ରାଇଟେରିଆ କ'ଣ କ'ଣ ରହିଛି ନା ବିଭିନ୍ନ ଅଛି। ସେଇ ମଧ୍ୟରୁ କ'ଣ ହେଉଛି ନା ଲୋ ଇକୋନୋମିକ୍ ପରଫର୍ମାନ୍ସ ରହିଥିବ, ଆଉ କ'ଣ ହେଇଥିବ ନା ଲୋ କ୍ୟାପିଟାଲ ଇନକମ୍ ରହିଥିବ, ଆଉ କ'ଣ ହେଇଥିବ ନା ହ୍ୟୁମାନ୍ ଆଉ ନ୍ୟାଚୁରାଲ୍ ରିସୋର୍ସକୁ କ'ଣ ହେଉଥିବ ନା ୟୁଟିଲାଇଜ୍ ହେଉନଥିବ। ସେଇ କ୍ଷେତ୍ରକୁ ଦେଖିକିରି ବା ସେଇ ବେସ୍କୁ ଦେଖିକିରି ଅଣ୍ଡର ଡେଭଲପଡ ଇକୋନୋମି କାଟେଗୋରୀ ବା ଷ୍ଟାଟସ୍ ଦିଆଯାଏ। One of the problem in calculating the national income in India correctly। ଆମେ ଭାରତର ନ୍ୟାସନାଲ୍ ଇନକମ୍ ଆମେ କାଢ଼ୁଛେ, ସେଇଟା କାଢ଼ିବା ପାଇଁ ହେଲେ କେଉଁଟା ପ୍ରୋବ୍ଲେମ୍ ହେଇଥିବ କାଢ଼ିବା ପାଇଁ ଏଇ ନିମ୍ନୋକ୍ତ ମଧ୍ୟରୁ? ମାନେ ଏ ଅଣ୍ଡର ଏମ୍ପ୍ଲୟମେଣ୍ଟ, ଇଏ କ'ଣ ହେଇଥିବ? ଇଜି ହେଇଥିବ। ଇଏ ଇନଫ୍ଲାସନ୍ ଆମେ ପଢ଼ିବା ୟା ନେକ୍ସଟ କ୍ଲାସ୍ରେ, ଇନଫ୍ଲାସନ୍ କ'ଣ, ଡିଫ୍ଲାସନ୍ କ'ଣ, ଷ୍ଟାଗଫ୍ଲାସନ୍ କ'ଣ, ଏ ବିଷୟରେ ଆମେ ପଢ଼ିବା। ତା ପୂର୍ବରୁ ଆମେ ମ୍ୟାକ୍ରୋ ଇକୋନୋମି, ମାଇକ୍ରୋ ଇକୋନୋମି ଏଗୁଡ଼ା ବି ପଢ଼ିବା। Repo rate, reverse repo rate, bank rate ଏ ବିଷୟରେ ବି ପଢ଼ିବା। ଆଚ୍ଛା, ଲୋ ସେଭିଂ, ଲୋ ସେଭିଂ ମାନେ ଯାହାର ସେଭିଂ କମ୍ ଥିବ, ସେ ଅନୁସାରେ ବି କ'ଣ କରିବା ଆମେ ନା ଇନକମ୍, ନ୍ୟାସନାଲ୍ ଇନକମ୍କୁ କାଢ଼ିପାରିବା। କିନ୍ତୁ ନନ୍ ମନିଟାଇଜ୍ କନଜମ୍ପସନ୍ ଏଇ ଦ୍ୱାରା କ'ଣ ହେବ ନା ଆମେ ନ୍ୟାସନାଲ୍ ଇନକମ୍କୁ ଆମେ କାଢ଼ିପାରିବା ପାଇଁ ହେଲେ ଆମକୁ ପ୍ରୋବ୍ଲେମ୍ କ୍ରିଏଟ୍ କରିବ କିଏ ନା non monetize consumption। Non monetize consumption ମାନେ କ'ଣ? ମାନେ ଗୋଟେ ଘରମାନଙ୍କରେ ଏଇଟା ହେଇଥାଏ। ତାମାନେ ବୁଝିବା ପାଇଁ ହେଲେ ଗୋଟେ ଏମିତି ଗୋଟେ କାମ, ଯେଉଁ କାମ କି କାମ କରିବ ହେଲେ କ'ଣ କରିବ ନା ୱିଦାଉଟ୍ ପେମେଣ୍ଟ ଅଫ୍ ମନି, ବିନା ପଇସାରେ କାମ କରିବ। ଯେମିତିକି ଏକ୍ଜାମ୍ପଲ୍ ଫ୍ୟାମିଲି ହାଉସ୍ ହୋଲ୍ଡ। କ'ଣ ହେଉଛି ନା ଫ୍ୟାମିଲି ହାଉସ୍ ହୋଲ୍ଡ ବୁଝିବା ପାଇଁ ହେଲେ କ'ଣ ହେଉଛି ନା ଫ୍ୟାମିଲି ହାଉସ୍ ହୋଲ୍ଡ ମାନେ ଘର ଲୋକ। ମନେ କରାଯାଉ ମୁଁ ମୋ ଘର ଲୋକ ପାଇଁ କାମ କରିବି, କିଛି ବି ସେବା କରିବି ବା କିଛି ବି ଏଇଟା ଆଣିଦେବି, ସେଥିପାଇଁ ମୁଁ ପଇସା ନେବିନି, ସେଇଟା ହେଉଛି ନନ୍ ମନିଟାଇଜ୍ କନଜମ୍ପସନ୍। ମୁଁ ଘରେ ରହିକିରି ଘର କାମ କରିବି, ମୁଁ ପଇସା ମୋତେ ଘର ଲୋକ ଦେବେ କି? ଦେବେ ନାହିଁ। ତ ସେଇଟା କ'ଣ ହେଉଛି? ନନ୍ ମନିଟାଇଜ୍ କନଜମ୍ପସନ୍ରେ ସେଇଟା ଯାଉଛି। କିନ୍ତୁ ମୋର କାମ ହେଉଛି, କିନ୍ତୁ ମୋର ଇନକମ୍ର ସେଇଟା କାଲକୁଲେସନ୍ଟା କରିବା ବହୁତ ପ୍ରୋବ୍ଲେମ୍ ହେବ। ସେଇଟା ହେଉଛି non monetize consumption। The maximum income level per month of a household to be called below poverty line, BPL ଯେଉଁଟା ଆମେ କହୁଛେ। ଗୋଟେ ଘରର ହାଉସ୍ ହୋଲ୍ଡ ମାନେ ହେଉଛି କଞ୍ଚା ଓଡ଼ିଆରେ ଘର, ଗୋଟେ ଘର, ଗୋଟେ ପରିବାର। ସେ ଗୋଟେ ଘରର ମ୍ୟାକ୍ସିମମ୍ ଇନକମ୍ କେତେ ହେଇଥିବା ଦରକାର, ମାନେ ବା ମ୍ୟାକ୍ସିମମ୍ କେତେ ହେଇଥିବା ଦରକାର ବା ତାଠୁ କମ୍ ହେଇଥିବା ଦରକାର ହେଲେ ତାକୁ କ'ଣ ଆମେ BPL ବୋଲିକରି ଆମେ ବା BPL ବା ବିଲୋ ପଭର୍ଟି ଲାଇନ୍ ବୋଲିକରି ବା BPL ବୋଲିକରି ଆମେ ଇଣ୍ଡିଆରେ କହୁଛେ। ତା 750 ଟଙ୍କା ଗୋଟେ ମାସରେ ଗୋଟେ ପରିବାରର ଲୋକ ଯଦି 750 ଟଙ୍କା କିମ୍ବା 750 ଟଙ୍କାରୁ କମ୍ ଇନକମ୍ କରୁଥିବ, ତାକୁ ଆମେ କହିବା BPL family ବା ସେଥିପାଇଁ BPL card ବି ଦିଆଯାଏ। ଏହି କ୍ୱେଶ୍ଚନ୍ ଗୁଡ଼ା ବାରମ୍ବାର ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ରେ ରିପିଟ୍ ହେଇଥାଏ। ତେଣୁକରି ଏଭଳିଆ କ୍ୱେଶ୍ଚନ୍କୁ, ସିଲେକ୍ଟିଭ୍ କ୍ୱେଶ୍ଚନ୍କୁ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଆଉ ଆପଣଙ୍କ ମତାମତ ନିହାତି ଜଣାନ୍ତୁ। ଧନ୍ୟବାଦ।